ପରବର୍ତ୍ତୀ ପଦକ୍ଷେପ, ବର୍ତ୍ତମାନ ଭୋଟ ଚୋରି ବିରୁଦ୍ଧରେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। 50,000 ସିଗ୍ନେଚର କ୍ୟାମ୍ପେନ୍ ହେବ। କାଲିଠୁ ଏଠି ଆରମ୍ଭ ହେଇଛି ଜୋରରେ ଏବଂ 50,000 ସିଗ୍ନେଚର ସଂଗ୍ରହ ହେଲା, 12 ତାରିଖ ଭିତରେ ସଂଗ୍ରହ ହେବ। ତାପରେ ଆମର ଏ ଯେଉଁ ପଦଯାତ୍ରା, ଗାନ୍ଧୀ ପଥେ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତମାନଙ୍କରେ ମଧ୍ୟ ଚାଲିବ। ଲୋକଙ୍କର ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇକରି ବ୍ଲକରେ, ପଞ୍ଚାୟତରେ ମଧ୍ୟ ଆମର ଆକ୍ଟିଭିଟି ରହିବ, ସାରା ରାଜ୍ୟବ୍ୟାପୀ ରହିବ। ଆଉ ନୂଆପଡ଼ା ନିର୍ବାଚନ ଏ ଗୋଟେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ନେଉଛୁ ପରିସ୍ଥିତିକୁ ଏବଂ ଗାନ୍ଧୀ ପଥେ ଓଡ଼ିଶା ମାଧ୍ୟମରେ ହିଁ ଆମ ଓଡ଼ିଶାର ବିଭିନ୍ନ ରାଜ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଏ।
ଆଜ୍ଞା, ଆମେ ଦେଖିଲୁ ଯେ ଆପଣଙ୍କର ଆଜି ପଦଯାତ୍ରାରେ ଆକର୍ଷିତ ହୋଇକି ଆଜି ଆମ୍ ଆଦମୀ ପାର୍ଟିର କିଛି କର୍ମକର୍ତ୍ତା, ଯେଉଁମାନେ କି ମାଲକାନଗିରି ଜିଲ୍ଲାର, ସେମାନେ ଆଜି ଆପଣଙ୍କ ପାଖରେ ଆସୁଛନ୍ତି, ମାନେ କଂଗ୍ରେସରେ ଯୋଗଦାନ କରିଛନ୍ତି। ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆମ୍ ଆଦମୀ ପାର୍ଟିର ମୁଖ୍ୟ ବ୍ୟକ୍ତିମାନେ, ଆକ୍ଟିଭ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଲୋକମାନେ, ସେମାନେ ସବୁ ଆଜି ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ, ସ୍ୱାଗତ କରିଛୁ। ସେମାନଙ୍କ ଭିତରୁ ବହୁତ ପାର୍ଟିକୁ ବହୁତ କଣ୍ଟ୍ରିବ୍ୟୁସନ୍ ସେମାନେ କରିପାରିବେ। ଆଉ କିଛି ଜଣ, ଦୁଇ ଜଣ ବ୍ୟକ୍ତି ଜଏନ୍ କରିଛନ୍ତି ଯେଉଁମାନେ ପାର୍ଟିରେ ନାହାନ୍ତି କୌଣସି ପାର୍ଟିରେ, ସେମାନେ ମଧ୍ୟ ଆଜି ପଦଯାତ୍ରାରେ ଆକର୍ଷିତ ହେଇକି କରିଛନ୍ତି। ଏବଂ ରାଜ୍ୟବ୍ୟାପୀ ବର୍ତ୍ତମାନ ବିଭିନ୍ନ ଦଳରୁ ଲୋକ ଆସୁଛନ୍ତି। ବିଜେପିରୁ ବି ମଧ୍ୟ କଂଗ୍ରେସକୁ ଗ୍ରାସରୁଟ୍ ସ୍ତରରେ ବହୁତ ଲୋକ ଆସୁଛନ୍ତି।
ସାର୍, ଆଉ ଗୋଟେ ଆମର ଶେଷ ପ୍ରଶ୍ନ ରହିବ। ବିରୋଧୀ ମାନେ ଆପଣ ଯେହେତୁ ବିରୋଧୀ ଦଳର ଭୂମିକା ମଧ୍ୟ ନେଉଛନ୍ତି ଓଡ଼ିଶାରେ, ତ ଶାସକ ଦଳ ବିଜେପି ପକ୍ଷରୁ ଯେଉଁ କହିଛନ୍ତି ଯେ ଆପଣଙ୍କର ଦଳ ଏତେ ବର୍ଷ ଓଡ଼ିଶାରେ ରହିଥିଲା ଏବଂ ଭାରତରେ ମଧ୍ୟ ରହିଥିଲା, ସେତେବେଳେ କ'ଣ ପଦଯାତ୍ରାର ଆବଶ୍ୟକ ପଡ଼ିଲାନି, ଏବେ କାହିଁକି ପଡ଼ିଲା?
ଯେତେବେଳେ ସମସ୍ୟା ଯେମିତି ଦେଖାଯାଏ, ଶାସନରେ ଥିଲାବେଳେ ଶାସକ ଜରିଆରେ ଲୋକଙ୍କର କାମ କରିବା କଥା, ଶାସନ ଜରିଆରେ ଲୋକଙ୍କ କାମ କରିବା କଥା ଏବଂ ବିରୋଧୀ ଥିଲାବେଳେ ଏବେ ଯେଉଁ ଭଳିଆ ଭାବରେ କାମ ହେଇଛି, ଯିଏ ଯେଭଳିଆ ନେତା ହେବେ ସେ ସେଇଭଳିଆ କାମ କରିବ। ମୁଁ ଜଣେ କ୍ରାନ୍ତିକାରୀ ଲୋକ, ମୋର ବିପ୍ଳବ କରିଛି, ମୁଁ ଅନେକ ପଦଯାତ୍ରା ଅତୀତରେ କରିଛି ଏବଂ ପଦଯାତ୍ରା ଗୋଟେ ମାଧ୍ୟମ, ଯେଉଁଠି ସତ୍ୟାଗ୍ରହର ମାଧ୍ୟମ। ଆମେ ଗାନ୍ଧୀଙ୍କ ରାସ୍ତାରେ ଅନୁଗାମୀ ଲୋକ, ତେଣୁ ତାଙ୍କରି ଆଦର୍ଶରେ ଆମେ ନେଇକି ଲୋକଙ୍କୁ ଗଢ଼ିବା ପାଇଁ, ପାର୍ଟିକୁ ଗଢ଼ିବା ପାଇଁ, ଲୋକଙ୍କର ସମସ୍ୟାକୁ ଆଟେଣ୍ଡ କରିବା ପାଇଁ, ସଚେତନ କରାଇବା ପାଇଁ ଆମେ ସେଇ ପଥ ଧରିକିରି ଆମେ କାମ କରୁଛୁ। ବୋଲେ ଆଜି ସମୟର ଆହ୍ୱାନ ହେଇଛି ଯେ ମୁଁ ଯେଉଁ ନାରୀ ନ୍ୟାୟ ହେଉ, ଯୁବକ ନ୍ୟାୟ ହେଉ, ଚାଷୀ ନ୍ୟାୟ ହେଉ, ଶ୍ରମିକ ନ୍ୟାୟ ହେଉ, ବିସ୍ଥାପିତଙ୍କୁ ନ୍ୟାୟ ହେଉ, ଭୂମିହୀନଙ୍କୁ ନ୍ୟାୟ ହେଉ, ଆଜି ଆବଶ୍ୟକତା ଅଛି ଏବଂ ସେଥିପାଇଁ କଠିନ ପରିଶ୍ରମ ଦରକାର। ଆଉ କଠିନ ପରିଶ୍ରମ କରିବାକୁ ହେଲେ ପଦଯାତ୍ରା କରିବା।